ସାଇବାବାଙ୍କ ମନ୍ଦିର ଦର୍ଶନ କରିବାକୁ ଆସିଛି ଢେଙ୍କାନାଳ। ଆଉ ବାବାଙ୍କର କରୁଣା ମହିମା ବହୁତ କିଛି ଅଛି। ଆମେ ନିଜେ ରିଅଲାଇଜ୍ ବି କରିଛୁ। ଏ ପୁଅ ପାଇଁ ମୋର ମୁଁ ଆସିଛି। ମୁଁ ବହୁତ ବିଶ୍ୱାସ ମୋର ବାବାଙ୍କ ଉପରେ। ଆମେ ଆସିଛୁ, ଏ ସକାଳୁ ଆସିକି ଆସିଲୁଣି, ଦର୍ଶନ କରିଲୁ, ତାପରେ ଆମେ ପ୍ରସାଦ ବି ସେବନ କରିବୁ ଆଉ ସବୁଆଡ଼େ ବୁଲୁଛୁ। ଭଲ ଲାଗୁଛି ମନ। ଆଜି ନୂଆ ବର୍ଷରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଆସିକିରି। ଆଉ
ଲୋକ ଗହଳ ଅଛନ୍ତି, ବିରକ୍ତ ଲାଗୁନି?
ନାଇଁ, କିଛି ବିରକ୍ତ, ବହୁତ ଶାନ୍ତି ଲାଗୁଛି। କିଛି ବିରକ୍ତ ଲାଗୁନି, ବହୁତ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି। ମୁଁ ମୋ ପରିବାରମାନଙ୍କ ସାଙ୍ଗରେ ବି ଆସିଛି।
ଆମେ ଏଠିକି ପ୍ରତିବର୍ଷ ନୂଆ ବର୍ଷକୁ କାହିଁକି, ଆମେ ବାରମ୍ବାର ଏଠିକି ବର୍ଷକୁ 3-4 ଥର ଆସୁ। ଆଉ ବାବାଙ୍କର କୃପା ତ କହିଲେ ମୁଁ ନିଜେ ତା'ର ଅନୁଭବ କରିଛି। ଯେତେବେଳେ ଏଇ ବର୍ଷର ଯେଉଁ ଆମେ ଯେତିକି ଦେଖୁଛୁ ଭିଡ଼, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି ଏଠି। ଆମର ଏଇଟା ତ ଭାରତର ଦ୍ୱିତୀୟ ଶିରିଡ଼ି ବାବାଙ୍କର ଆଶ୍ରମ, ଶିରିଡ଼ି ସାଇ ବାବା ଆଶ୍ରମ। ଏଠି ଅନେକ ଲୋକମାନେ ଆସୁଛନ୍ତି। ଆଜି ଯେଉଁ ଶୃଙ୍ଖଳିତ ଭାବରେ ଏଠି ଚାଲିଛି, ଭକ୍ତମାନେ ତାଙ୍କର ଶୃଙ୍ଖଳିତ ଭାବରେ ତାଙ୍କର ପ୍ରସାଦ ସେବନ କରୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଆଉ ମୁଁ ନିଜେ ଅନୁଭବୀ, ଯେତେବେଳେ ମୋର ମ୍ୟାରେଜ୍ର ପାଖାପାଖି 3 ବର୍ଷ ପରେ ବି ପିଲାପିଲି କିଛି ନଥିଲେ, ଡାକ୍ତର ମଧ୍ୟ ମୋତେ ମନା କରିଦେଇଥିଲେ ଯେ ନାଇଁ, ଆପଣଙ୍କର ଆଉ ସମ୍ଭବ ନୁହେଁ, ମେଡ଼ିସିନ ସବୁ ସରିଲା ପରେ ମଧ୍ୟ ସମ୍ଭବ ନୁହେଁ। ବାବାଙ୍କ ଶରଣାପନ୍ନ ହେଇଥିଲି। ତାପରେ ବର୍ତ୍ତମାନ ଏଇ ମୋ ଝିଅ, ହଁ, ବାବାଙ୍କ କୃପାରୁ ହିଁ ତାକୁ ପାଇଛି। ଯେତେବେଳେ ଆମେ ଡକ୍ଟର ଫେଲୁଅର୍ ହେଇଥିଲା, ତାପରେ ମଧ୍ୟ ବାବାଙ୍କର କୃପାରୁ ଆମେ ତାକୁ ପାଇଛୁ ଆମେ। ହଁ, ତେଣୁ ବାବାଙ୍କ କୃପା କହିଲେ କ'ଣ କହିବି ବାବାଙ୍କ କୃପା ବିଷୟରେ, ଯେତେ କହିଲେ ବି ସରିବ ନାହିଁ। ଆଉ ମୁଁ ତା'ର ନିଜେ ତା'ର ଅନୁଭବୀ। ଆଉ ୟାଠୁ ବାବାଙ୍କ ବିଷୟରେ ବଖାଣିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ହଁ, କ'ଣ ବାବାଙ୍କ ବିଷୟରେ କ'ଣ କହିବି?
ଦତ୍ତାତ୍ରେୟ ସାଇ ଆଶ୍ରମରେ 2013 ମସିହାରୁ ମୁଁ ଯଜ୍ଞ ମଣ୍ଡପରେ ପୂଜା କାମ କରିଆସୁଛି। ଏଠି ପ୍ରତ୍ୟେକ ଦିନର ଯଜ୍ଞ, ରୁଦ୍ରାଭିଷେକ, ବିଷ୍ଣୁ ସହସ୍ରନାମ ଏଠି ହୁଏ। ରୁଦ୍ରାଭିଷେକ ସଦାବେଳେ ମଧ୍ୟ ହର ଏଠି ଚାଲିଥାଏ। ବହୁତ ଲୋକ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି। ଯଜ୍ଞରେ ପ୍ରତିଦିନ ମଧ୍ୟ ପୂର୍ଣ୍ଣାହୁତି ଯଜ୍ଞ ଆରମ୍ଭ ଏଠି ହୁଏ। ଯଜ୍ଞରେ ମଧ୍ୟ ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ବାବାଙ୍କର ମହିମା ତ କହିଲେ ନ ସରେ। ବାବାଙ୍କର ମହିମା ଅପାର। ବହୁତ ଲୋକ ବହୁତ ଆଡ଼ୁ, ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି। ଆସିକି ମଧ୍ୟ ବାବାଙ୍କର କୃପା ଲାଭ କରିକି ଯାଉଛନ୍ତି।